ନମସ୍କାର, ଜୟ ଜଗନ୍ନାଥ, ଜୟ ଶ୍ରୀରାମ, ଜୟ ମା ଶାରଳା। ମୁଁ ସତ୍ୟସାରଥୀ ମହାନ୍ତି, ଭାରତୀୟ ଜନତା ପାର୍ଟିର ବିଧାୟକ ପ୍ରାର୍ଥୀ। ଆଜି ମୁଁ ଗୋଟେ ସ୍ପେଶାଲ ବିଷୟବସ୍ତୁ ନେଇକି ଆସିଛି ମୋ ବାଲିକୁଦା ଏରସମା ନିର୍ବାଚନ ମଣ୍ଡଳୀର ସମସ୍ତ ଜନସାଧାରଣଙ୍କ ପାଇଁ। ବହୁତ ଲୋକ ଜାଣିବାକୁ ଚାହୁଁଥିଲେ ସତ୍ୟସାରଥୀ ମହାନ୍ତି କିଏ, ନୂଆ ପିଲାଟା ଆସିଛି, ତାର ବ୍ୟାକଗ୍ରାଉଣ୍ଡ କ'ଣ, ସେ କେଉଁ ଫ୍ୟାମିଲିରୁ ବିଲଙ୍ଗ କରୁଛି। ମୁଁ ଖାଲି ଆପଣମାନଙ୍କ ପାଖରେ ମୋର ଦିପଦ କଥା ରଖିବାକୁ ଚାହୁଁଛି ବାଲିକୁଦା ଏରସମା ନିର୍ବାଚନ ମଣ୍ଡଳୀ ବିଷୟରେ ଆଉ ମୋ ବିଷୟରେ। ସର୍ବପ୍ରଥମେ ମୁଁ ଜଣେ ସ୍ୱାଧୀନତା ସଂଗ୍ରାମୀ ଘରେ ଜନ୍ମ ହେଇଛି। ମୋ ଜେଜେ ସ୍ୱାଧୀନତା ସଂଗ୍ରାମୀ ପରଶୁରାମ ମହାନ୍ତି। ଆମ ଗାଁ ହେଲା ସଂଗ୍ରାମପୁର ହାଡ଼ିଆପଦା। ମୋ ବାପା ଜଣେ ସମାଜସେବୀ ଥିଲେ, କୋକବାବୁ ରବୀନ୍ଦ୍ରନାଥ ମହାନ୍ତି ତାଙ୍କ ନାଁ। ତାଙ୍କରି ପୁଅ ଛୁଆବେଳେ ଯିଏ ବାପା ସାଙ୍ଗରେ ହଳ କରିଛି, ଚାଷ କରିଛି, ଧାନ କାଟିଛି, ଧାନ ରୁଇଛି, ବେଙ୍ଗଳା ପକେଇଛି, ବଳଦ ଆଣିଛି, ଧାନ ବାଡ଼େଇଛି, ଧାନ ବସ୍ତା ମୁଣ୍ଡେଇକି ବି କଳକୁ ନେଇ କୁଟିକି ଆଣିଛି। ମୁଁ ହେଲି ସେ ଚାଷୀର ପୁଅ। ମୋ ବାପା ମୋତେ ଛୁଆବେଳେ କହିଥିଲେ ନିଜ ଗୋଡ଼ରେ ଛିଡ଼ା ହେବା ପାଇଁ। ମୁଁ ଘର ଛାଡ଼ିକି ପଳେଇଥିଲି ଆଜ୍ଞା। 17.5 ବର୍ଷ, 18 ବର୍ଷ ବୟସରେ ମୁଁ ବାଲିକୁଦା କଲେଜରେ ପ୍ରଥମ ଥର ପାଇଁ ଯେତେବେଳେ ମାଟ୍ରିକ ପାସ୍ କରି 11thରେ କଲେଜ ଗଲି, ମୁଁ ଆଥଲେଟିକ୍ ସେକ୍ରେଟାରୀ ଛିଡ଼ା ହେଇକି ଜିତିଲି। ତାପରେ ଘରର ଅଭାବ କାରଣରୁ ଏଠୁ ପଳେଇଲି। 2003 ମସିହା ଦିଲ୍ଲୀରେ ଯାଇକି ପ୍ରଥମେ ମୁଁ ସିକ୍ୟୁରିଟି ଗାର୍ଡ଼ ଚାକିରି କଲି ଆଜ୍ଞା। ସିକ୍ୟୁରିଟି ଗାର୍ଡ଼ ଚାକିରିରୁ ବହୁତ କଷ୍ଟ ପରିଶ୍ରମ କରି ମୁଁ ମୋର ସେଠି ବିଜନେସ୍ ଷ୍ଟାର୍ଟ କଲି 2006ରେ। ବିଜନେସ୍ ଚାକିରି, ବିଜନେସ୍ ଚାକିରି ଭିତରେ 2011ରେ ମୋର ଭଲ ବିଜନେସ୍ ରେଷ୍ଟୁରାଣ୍ଟ ଲାଇନରେ ହେଲା। ଆଜି ମୁଁ ସେଇ ସିକ୍ୟୁରିଟି ଗାର୍ଡ଼ ଚାକିରି କରୁଥିବା ତମ ଏଠିକାର ପୁଅ, ମା ବାପାଙ୍କ ଆଶୀର୍ବାଦରୁ, ଜଗନ୍ନାଥଙ୍କର ଆଶୀର୍ବାଦରୁ ଆଜି ସେଠି କମ୍ ସେ କମ୍ 1000 ପରିବାରକୁ ଚଳିଲା ଭଳିଆ ମୋର ଷ୍ଟାଫ୍ କାମ କରୁଛନ୍ତି। ସମସ୍ତେ ଜାଣିବାକୁ ଚାହୁଁଥିଲେ ସତ୍ୟସାରଥୀ ମହାନ୍ତି ଗୋଟେ ଲକ୍ଜରୀ ଲାଇଫରେ ବଞ୍ଚୁଥିଲା, କାହିଁକି ସେ ଏଠିକି ଆସିଛି, ଲୋକଙ୍କ ପାଖରେ ରହିବ କି ପଳେଇବ, କ'ଣ କରିବ? ବହୁତ ପ୍ରକାରର ମୋତେ ଆଜ୍ଞା କୋଶ୍ଚିନ୍ ଆସିଥିଲା, କ'ଣ ସତ୍ୟବାବୁ ଆମ ସାଙ୍ଗରେ ଆପଣ ରହିବେ ତ? ମୁଁ କହିଲି, ଆଜ୍ଞା, ମୁଁ ଯଦି 20 ବର୍ଷ ତଳେ ପଳେଇଥିଲି ତାହେଲେ ଏଠିକି କାହିଁକି ଆସିଲି? ଯାହା ହଉ, ବହୁତ ପ୍ରକାରର ଥିଲା। କିନ୍ତୁ ବର୍ଷ ତଳେ ଯେତେବେଳେ ଆସିକି ଆଜ୍ଞା ମୁଁ ପ୍ରଥମେ ବୁଲାବୁଲି କଲି 55 ପଞ୍ଚାୟତରେ, 55 ପଞ୍ଚାୟତରେ ମୁଁ ଗୋଟେ ଜିନିଷ ଦେଖିଲି କି ଦୀର୍ଘ 25 ବର୍ଷ ଭିତରେ 36ଟା ପଞ୍ଚାୟତରେ ଆମର ଆଜ୍ଞା ପିଆ ପାଣି ନାହିଁ। ମା ମାନେ ଦେଢ଼ କିଲୋମିଟର ପାଣି ମୁଣ୍ଡେଇକି ଆଣୁଛନ୍ତି। ମୁଁ ଗୋଟେ ଉଦାହରଣ ଦେଉଛି, ଜାନକାଦେଇପୁରରେ ମୁଁ ଗୋଟେ ପ୍ରୋଗ୍ରାମରେ ଥିଲି। ମୁଁ ଦେଖିଲି ମାର ଗୋଟେ ଖରା ଦିନେ ଖାଲି ପାଦରେ 1.5 କିଲୋମିଟର ବାଟରୁ ଗରା ମୁଣ୍ଡେଇକି ଆଣୁଛି। ମୁଁ କହିଲି, ମା, କୋଉଠିକି ଯାଇଥିଲ? ମା କହିଲା, ବାବାରେ, ପାଣି ନାହିଁ ଆମ ଗାଁରେ, ଏ ଦି ପଡ଼ାରେ ପାଣି ନାହିଁ, ଆମେ 1.5 କିଲୋମିଟର ବାଟ ପାଣି ଆଣିକି ଆଉଛୁ। ଆଜ୍ଞା, ଆପଣ ବିଶ୍ୱାସ କରିବେନି, ସେ ପାଣିକି ଓହ୍ଲେଇକି ମୁଁ ଦେଖିଲି ପୁରା ହଳଦୀ ପାଣି। କେଉଁ ପ୍ରକାର ଲୋକ ଆଜି ପାନୀୟ ଜଳ ପିଉଛନ୍ତି, କେଉଁ ପ୍ରକାର ଅବସ୍ଥାରେ ଅଛନ୍ତି। ରାସ୍ତାଘାଟ ନାହିଁ, ଭଲ ଡାକ୍ତରଖାନାଟେ ନାହିଁ। ଗୋଟେ ଲୋକ ଯଦି ବାଲିକୁଦା ହସ୍ପିଟାଲ ପହଞ୍ଚୁଛି, ରାସ୍ତା ଏତେ ଖରାପ, ଯଦି ଆମର ମା ଭଉଣୀ କିଏ ଗର୍ଭବତୀ ସ୍ତ୍ରୀ ଜଣେ ୟା ଭଉଣୀ ଜଣେ, ମା ଜଣେ ସେଠି ପହଞ୍ଚିବେ ହସ୍ପିଟାଲରେ, ସେଠି ଡାକ୍ତର, ଗାଇନିକ୍ ଡକ୍ଟର ନାହାନ୍ତି ବାଲିକୁଦାରେ। ସେଠୁ ପଠା ହେଇଯାଉଛି ଜଗତସିଂହପୁର, ଜଗତସିଂହପୁର ରେଫର କରିଦେଉଛି କଟକ। ଲୋକ ବହୁତ ଅସୁବିଧାରେ ଅଛନ୍ତି। ଦୀର୍ଘ 25 ବର୍ଷ ଧରି ବିଜୁ ଜନତା ଦଳକୁ ଯେଉଁ ଲୋକଙ୍କର ବିଶ୍ୱାସ ଥିଲା, ତାଙ୍କ ବିଶ୍ୱାସରେ ବିଜୁ ଜନତା ଦଳ ବିଶ୍ୱାସଘାତ କରିଛି। କେମିତି ବିଶ୍ୱାସଘାତ କରିଛି ଆଜ୍ଞା? 25 ବର୍ଷର ସରକାର ଯଦି 25ଟା ପଞ୍ଚାୟତରେ ଆଜ୍ଞା ପାଣି ଦେଇ ଦେଇଥାନ୍ତେ, ତାହେଲେ ଆଜି ମୋ ମା ଭଉଣୀ ଆଉ ଆମ ଅଞ୍ଚଳବାସୀ ଏ ଅସୁବିଧାରେ ପଡ଼ିନଥାନ୍ତେ। ମୋତେ ଲାଗୁଛି କି ସମସ୍ତେ ଏ ବିଷୟରେ ଜାଣିଛନ୍ତି। ଆଉ ସବୁଠୁ ବଡ଼ ଦୁଃଖର କଥା ଆଜ୍ଞା, ଚାକିରି ରୋଜଗାର ବହୁତ ଦୂରର କଥା, ସ୍କୁଲ କଲେଜ ହସ୍ପିଟାଲ ବହୁତ ଦୂରର କଥା, ଯେଉଁଠି ଜଳ ଜୀବନ କୁହାଯାଇଛି ସେଠି ଲୋକ ଦୁଇଟା ନାଁ ମୋର ଯେଉଁଟା ମୁଁ ସ୍ପଷ୍ଟ ଭାବେ ଜାଣିଛି, ଗୋଟେ ଜାନକାଦେଇପୁର ଆଉ ଗୋଟେ କେଶୀପୁରରେ ବୀର। ଏଠି ଯେଉଁ ଲୋକ ମୋତେ ଦେଖାହେଲେ, ସେ ବଡ଼ ବିକଳରେ ସହିତ ମୋତେ କହିଲେ ଯେ ସତ୍ୟବାବୁ, ଆମେ ପୋଖରୀ ପାଣିରେ ଆଜ୍ଞା ଭାତ ରାନ୍ଧି ଖାଉଛୁ।
ମୁଁ ଆପଣମାନଙ୍କୁ ଖାଲି ଗୋଟେ ମେସେଜ ଦେବାକୁ ଚାହୁଁଛି ଆଜ୍ଞା, ଆମେ ଯେଉଁ ଦଳକୁ 25 ବର୍ଷ, ଯେଉଁ ସରକାରକୁ 25 ବର୍ଷ ଦେଲେ, କ'ଣ ଆମର ଗୋଟେ ଏତିକି ଅଧିକାର ନାହିଁ ତାଙ୍କୁ ପଚାରିବାକୁ କି ଆମେ 25 ବର୍ଷ ପରେ ବି ପୋଖରୀ ପାଣିରେ ଭାତ ରାନ୍ଧି ଖାଇବୁ? ଯେଉଁ ପୋଖରୀରେ ମଣିଷ ଗାଧଉଛି, ଯେଉଁ ପୋଖରୀରେ ମଳମୂତ୍ର ତ୍ୟାଗ କରି ମଣିଷ ଆସି ଧୋଇ ହେଉଛି, ସେଇ ପୋଖରୀ ପାଣିରେ ଗୋଟେ ମଣିଷ ଭାତ ରାନ୍ଧି କେମିତି ଖାଇବ? ତେଣୁକରି ଏଇ ପ୍ରକାରର ବହୁତ ଅସୁବିଧାରେ ଲୋକ ସମ୍ମୁଖୀନ କରୁଛନ୍ତି ବାଲିକୁଦା- ଏରସମା ନିର୍ବାଚନ ମଣ୍ଡଳୀରେ। ମୋର ଆପଣମାନଙ୍କୁ ଗୋଟିଏ ଅନୁରୋଧ କି ଆପଣଙ୍କ ପୁଅ ଚାହୁଁଛି, ଆପଣଙ୍କ ହାତ ଯୋଡ଼ୁଛି, ଭିକ୍ଷା ମାଗୁଛି, ଆପଣ ନିଜ ଅଞ୍ଚଳର ମାଟି ପାଇଁ ସମର୍ପିତ ହେଇଯାଆନ୍ତୁ, ନିଜ ଅଞ୍ଚଳର ବିକାଶ ପାଇଁ ସମର୍ପିତ ହେଇଯାଆନ୍ତୁ। ଏହି ଗୋଟିଏ ସ୍ୱର, ଏହି ଗୋଟିଏ ନାରା, ଏଥର ପରିବର୍ତ୍ତନ। କାହିଁକି ପରିବର୍ତ୍ତନ ନା 25 ବର୍ଷ ସରକାରରେ ପିଆ ପାଣି ନାହିଁ, ରାସ୍ତାଘାଟ ନାହିଁ, ସ୍କୁଲ କଲେଜ ନାହିଁ, ଆମ ଛୁଆଙ୍କ ପାଇଁ ଗୋଟେ କାରଖାନା, ଇଣ୍ଡଷ୍ଟ୍ରି କିଛି ନାହିଁ ଚାକିରି ପାଇଁ। ମାନେ ବହୁତ ପ୍ରକାରର 25 ବର୍ଷ ଧରିକି ଆମେ ଅସୁବିଧାର ସମ୍ମୁଖୀନ ହେଉଛେ। ମୁଁ ଜାଣିନି ଆମ ଅଞ୍ଚଳର ଲୋକମାନେ ଆମେ କ'ଣ ଚାହୁଁଛେ। ମୋର ଏତିକି ଆପଣମାନଙ୍କୁ ଅନୁରୋଧ, ଆମେ ସମସ୍ତେ ମିଶିକି ଆମ ଅଞ୍ଚଳର ବିକାଶ ପାଇଁ ଗୋଟେ ସଂକଳ୍ପ ନେବା କି ନାଇଁ, ଆମେ ଏଥର ପରିବର୍ତ୍ତନ କରିବା, ଆମେ ଏଥର ସରକାର ଚେଞ୍ଜ କରିବା। ନରେନ୍ଦ୍ର ମୋଦିର ସରକାର, ଯିଏ ଦେଶ ବିଦେଶରେ ନାଁ କରିଛି, ଯିଏ ଆଜି ଆମ 10 ବର୍ଷରେ ଦେଶକୁ ଯେଉଁ 11 ଇକୋନୋମି ସ୍ଥାନରୁ ଆଣିକି ପଞ୍ଚମ ଇକୋନୋମି ସ୍ଥାନରେ ରଖିଛନ୍ତି, ତାଙ୍କୁ ଆମେ କେମିତି ଭୋଟ ଦେବା, ତାଙ୍କୁ କେମିତି ଆଗକୁ ଆଣିବା, ଡବଲ ଇଞ୍ଜିନର ସରକାର ଆଣିବା, ଆଗକୁ କେମିତି ଆମ ରାଜ୍ୟ ବଢ଼ିବ, ଏହା ଆମର ଚିନ୍ତାଧାରା ହେବା କଥା। ଦ୍ୱିତୀୟତଃ, ସମସ୍ତେ ଭାବୁଥିଲେ ସତ୍ୟ ସାରଥୀ ମହାନ୍ତି ଆସିଛି, କ'ଣ କରିବାକୁ ଚାହୁଁଛି। ଦେଖନ୍ତୁ ଆଜ୍ଞା, ମୋର ଏକମାତ୍ର ଲକ୍ଷ୍ୟ କି ମୋ ଅଞ୍ଚଳର ବିକାଶ ହଉ। ଯେଉଁ ଛୁଆବେଳେ ମୁଁ କଷ୍ଟ ପାଇଥିଲି, ଆଉ ଯେଉଁଭଳି ଆମେ ଯାଇକି ଯେମିତି ଆମ ମା ବାପାଙ୍କୁ ଛାଡ଼ିକି ବାହାରେ ରହୁଥିଲୁ, ଚାକିରି କରୁଥିଲୁ। ବାପା ମୋର କୋମାକୁ ଗଲେ ଆଜ୍ଞା, ବ୍ରେନ୍ ଷ୍ଟ୍ରୋକ୍ ହୋଇ କୋମାକୁ ଗଲେ, 5 ବର୍ଷ କୋମାରେ ରହିଲେ, ଆମେ ଟାଇମ୍ ଦେଇପାରିଲୁନି। ସେ କଷ୍ଟଟା ଆମେ ବୁଝୁଛୁ। ତେଣୁକରି ଆମେ ଚାହୁଁନୁ କାହାର ବାପା ମା ଅସୁବିଧାରେ ପଡ଼ିଲା ବେଳେ ତା ପିଲାଟା ତା ପାଖରେ ରୁହନ୍ତୁ। କେତେବେଳେ ପିଲାଟା ପାଖରେ ରହିବ? ଯେତେବେଳେ ଏ ଅଞ୍ଚଳର ବିକାଶ ହେଇଥିବ, ଏ ଅଞ୍ଚଳରେ ସବୁ କିଛି ଥିବ, ଏ ଅଞ୍ଚଳର ପିଲା ବାହାରକୁ ନ ଯିବ। କାରଣ ସମସ୍ତଙ୍କର ମା ବାପା ଏଇଆ ଚାହୁଁଛନ୍ତି। ଦ୍ୱିତୀୟତଃ, ଅଞ୍ଚଳର ଲୋକଙ୍କୁ ଜାଣିବା ଦରକାର କି ରାଜ୍ୟ ସରକାର କ'ଣ ଦେଇଛି ଆଉ କେନ୍ଦ୍ର ସରକାର କ'ଣ ଦେଇଛି। ରାଜ୍ୟ ସରକାର ଆଜ୍ଞା ଆପଣଙ୍କୁ କିଛି ଦେଇନି, 25 ବର୍ଷ ଖାଲି ବୋକା ବନେଇକି ରଖିଛି। କେନ୍ଦ୍ର ସରକାର ଆଜ୍ଞା ଆପଣଙ୍କୁ ସର୍ବପ୍ରଥମେ ଗୋଟେ ଲୋକକୁ ମୁଣ୍ଡ ଗୁଞ୍ଜିବା ପାଇଁ ଘର ଦରକାର, ଯୋଉଠି କେନ୍ଦ୍ର ସରକାର ଆପଣଙ୍କୁ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଘର ଦେଲା, ଅନ୍ନ ଯୋଜନାରେ ଆପଣଙ୍କୁ ଚାଉଳ ଦେଲା, ରାସ୍ତାଘାଟ ପାଇଁ ପ୍ରଧାନମନ୍ତ୍ରୀ ସଡ଼କ ଯୋଜନାରେ ଆପଣଙ୍କର ଯୋଉ ସିମେଣ୍ଟେଡ ପକ୍କା ରାସ୍ତା ଆପଣ ପାଇଛନ୍ତି, କେନ୍ଦ୍ର ଦେଲା। ମା ମାନେ ଯୋଉ ଚୁଲି ଫୁକିକି ରୋଗରେ ପଡୁଥିଲେ, ତାଙ୍କୁ ଆମର ଉଜ୍ଜଳା ଗ୍ୟାସ ଯୋଜନାରେ ସିଲିଣ୍ଡର ଦିଆଗଲା। ମା ମାନେ ଯୋଉ ମଳମୂତ୍ର ତ୍ୟାଗ କରିବାକୁ ରୋଡରେ, ରାସ୍ତାଘାଟରେ, ଅନ୍ଧାରରେ ଯାଉଥିଲେ ଟର୍ଚ୍ଚ ଧରିକି, ସେଥିପାଇଁ ସ୍ୱଚ୍ଛ ଭାରତରେ ଆମର ପ୍ରଧାନମନ୍ତ୍ରୀ ଟଏଲେଟ ଦେଲେ, ପାଇଖାନା ଦେଲେ। ଆମର ଚାଷୀ ଭାଇମାନଙ୍କୁ ପ୍ରଧାନମନ୍ତ୍ରୀ 6000 ଟଙ୍କାରୁ ଅବିକା 8000 ଟଙ୍କା କରିକି ଦେଲେ। ଆମର ମା ବାପା ଗୁରୁଜନର ବୟସର ଲୋକମାନେ, ଯେଉଁମାନେ 70 ବର୍ଷରୁ ଅଧିକା, ଅବିକା ପ୍ରଧାନମନ୍ତ୍ରୀ 15 ଦିନ ତଳେ କହିଛନ୍ତି କି ସମସ୍ତଙ୍କୁ ଆୟୁଷ୍ମାନ ହେଲ୍ଥ କାର୍ଡ ମିଳିବ, ଯାହାଙ୍କର ବୟସ 70 ବର୍ଷରୁ ଅଧିକା। ତେଣୁକରି ମୋର ବିନତି ଅନୁରୋଧ ସମସ୍ତ ଯୁବପିଢ଼ିକି, ମୋତେ ଯେଉଁମାନେ ଏ ଭିଡ଼ିଓ ମାଧ୍ୟମରେ ଦେଖୁଛନ୍ତି, ସମସ୍ତଙ୍କର ମା ବାପା, ଜେଜେ, ଜେଜେ ଆଈ, ଜେଜେ ବାପା, ଜେଜେମା ଅଛନ୍ତି, ସମସ୍ତଙ୍କର କେମିତି ଆୟୁଷ୍ମାନ ହେଲ୍ଥ କାର୍ଡ ବନୁ, ଏତିକି ମୋର ଆପଣମାନଙ୍କ ପାଖରେ ପ୍ରାର୍ଥନା। ସେ ଫର୍ମ ଆପଣମାନେ ଭରନ୍ତୁ। ତୃତୀୟ ହେଲା କି ସତ୍ୟ ସାରଥୀ ମହାନ୍ତି କ'ଣ କରିବାକୁ ଚାହୁଁଛନ୍ତି ଅଞ୍ଚଳରେ? ଦେଖନ୍ତୁ ଆଜ୍ଞା, ମୋର ଏକମାତ୍ର ଲକ୍ଷ୍ୟ କି ଆମ ପାଖରେ ସମୁଦ୍ର କୂଳ ଅଛି, ଏଠି ଗ୍ରୀନ୍ ପୋର୍ଟ ସିଟି ଆସୁ ଏରସମାରୁ ନେଇକି ବାଲିକୁଦା ଭିତରେ, ଏଠି ସ୍କିଲ୍ ଆଣ୍ଡ ଡେଭଲପମେଣ୍ଟ ସେଣ୍ଟର ଆସୁ ପିଲାମାନଙ୍କର ଭବିଷ୍ୟତ ପାଇଁ। ତୃତୀୟତଃ, ଆମର ଏଠି ଚାଷୀ ଭାଇମାନେ ବହୁତ ଅଛନ୍ତି, ଆମର ଧାନ ଚାଷ ହେଉଛି। କେମିତି ଆଗ୍ରୋ ସିଷ୍ଟମକୁ, ଆଗ୍ରିକଲଚର ସିଷ୍ଟମକୁ ନୂଆ ଟେକ୍ନୋଲୋଜି, ନୂଆ ଡେଭଲପମେଣ୍ଟ ସହିତ ଆଣିକି ତାକୁ ଆଗକୁ ବଢ଼େଇବା। ତା ସହିତ ଆମର ମହାପ୍ରଭୁ ଜଗନ୍ନାଥ ଆସିକି ଗଡ଼କୁଜଙ୍ଗ ଜଗନ୍ନାଥ ମନ୍ଦିରରେ ପ୍ରଥମେ ସ୍ଥାନ ପାଇଥିଲେ। ସେଠି ସେ ଯୋଉ କୁଞ୍ଜ କୋଠି ବିଚ୍ ଯୋଉ ଆମର ଅଛି, ଶିଆଳି ବିଚ୍ ଅଛି, ସେ ସମୁଦ୍ର କୂଳରେ ଯୋଉ ବିଚ୍ ଆମର ଅଛି, ତାକୁ କେମିତି ଡେଭଲପ ହବ, ତା ବିଷୟରେ ବି ମୋର ବଡ଼ ଚିନ୍ତା ରହିଛି। କିନ୍ତୁ ଟୁରିଷ୍ଟ ଯେପର୍ଯ୍ୟନ୍ତ ଆମ ଏପଟକୁ ନ ଆସିବେ, ଆମର ବେଶୀ ଉନ୍ନତି ହେଇପାରିବନି। ତେଣୁକରି ଟୁରିଷ୍ଟ ପ୍ଲେସ୍ କେମିତି ବନିବ, ଯେଉଁଟା ଆମ ପାଖରେ ଗୋଟେ ଆଡ଼ଭାନ୍ସ ବିଚ୍ ଅଛି କି ସେଇଟାକୁ ଆମେ କରିପାରିବା। ତାପରେ ମୋର ରହିଛି କି ସର୍ଭିସରେ ଆମେ ୱାଟର ରିସୋର୍ସ ମ୍ୟାନେଜମେଣ୍ଟକୁ କେମିତି ଡେଭଲପ୍ କରିବା, ଜଳ ସଚେତନକୁ କେମିତି ଆମେ ବଢ଼େଇବା, ପ୍ଲସ୍ ହେଲ୍ଥ କେୟାର ଆଉ ମେଡ଼ିକେୟାରକୁ କେମିତି ଆଡ଼ଭାନ୍ସ ଟେକ୍ନୋଲୋଜି ସହିତ ଯୋଡ଼ିକି ଲୋକମାନେ ତାର ସୁବିଧା ପାଇବେ। ତାପରେ ମୋର ରହିଛି କି ଲ ଆଣ୍ଡ ଅର୍ଡ଼ର ସିଚୁଏସନକୁ କେମିତି ବେଟର କରାଯିବ ଏରିଆରେ। ତାପରେ ଆମ ଯୁବପିଢ଼ିମାନଙ୍କ ପାଇଁ ଯେଉଁଠୁ ସବୁଠୁ ଗୋଟେ ବଡ଼ ସମସ୍ୟା ଆସିଛି, ଆମ ଯୁବପିଢ଼ିମାନେ କେମିତି ଜବ୍ ପାଇବେ, ସେଥିପାଇଁ କେମିତି ବାହାରର କମ୍ପାନୀମାନେ ଏଠି ଆସିବେ, ଏଠି ନିବେଶ କରିବେ, ଏଠି କେମିତି ଡବଲ ଇଞ୍ଜିନର ସରକାର ହେବ, ନରେନ୍ଦ୍ର ମୋଦି ସରକାର ସେଣ୍ଟରରେ, ନରେନ୍ଦ୍ର ମୋଦି ସରକାର ଷ୍ଟେଟ୍ରେ, ଏଥର କେମିତି ଭାଜପା ସରକାର ଏଠି ଜିତିକି ଆସିବ, ଏତିକି ମୋର ଆପଣମାନଙ୍କ ପାଖରେ ପ୍ରାର୍ଥନା ଆଉ ଗୁହାରି। ଲାଷ୍ଟକୁ ଖାଲି ଆପଣମାନଙ୍କୁ ମୋର ଗୋଟିଏ ମେସେଜ ଦେବାକୁ ଚାହୁଁଛି। ମୋର ସମସ୍ତ ଗୁରୁଜନ, ମା, ଭଉଣୀ, ଯୁବପିଢ଼ି, ସାନ ପିଲା ସମସ୍ତଙ୍କୁ ଖାଲି ଗୋଟିଏ ମେସେଜ ଦେବାକୁ ଚାହୁଁଛି। ଆମ ବାଲିକୁଦା ଏରସମାର ବିକାଶ ପାଇଁ ଆମ ସମସ୍ତଙ୍କୁ ଗୋଟେ ସଂକଳ୍ପ କରିବାକୁ ପଡ଼ିବ। ଆମ ଅଞ୍ଚଳର ବିକାଶ କେମିତି ହେବ, ଆମ ମାଟି ପାଇଁ ଆମେ କେମିତି ସର୍ବପ୍ରଥମେ ସମର୍ପିତ ହେବା, ଏହା ମୋର ଲକ୍ଷ୍ୟ। ଦଳ ଆସିବ ଯିବ, ପାର୍ଟି ଆସିବ ଯିବ, ଲୋକ ଆସିବେ ଯିବେ। ସର୍ବପ୍ରଥମେ ଆମ ଭାରତୀୟ ଜନତା ପାର୍ଟିରେ ଆମେ ଗୋଟାଏ ଜିନିଷ ଶିଖିଥିଲୁ, ଦେଶ ପ୍ରଥମେ। ତେଣୁକରି ଆମ ମାଟିଟା ଆଗ ପ୍ରଥମେ। ତେଣୁକରି ମୁଁ ଆପଣମାନଙ୍କୁ ହାତ ଯୋଡ଼ୁଛି, ଏଥର ବାଲିକୁଦା ଏରସମା ନିର୍ବାଚନ ମଣ୍ଡଳୀର ବିକାଶ ପାଇଁ ଆମେ ସମସ୍ତେ ସମର୍ପିତ ହେବା। ଆଉ ଲାଷ୍ଟରେ ମୋର ଗୋଟେ ପର୍ସନାଲ ମେସେଜ, ଆମର ମା ବାପା ହିଁ ଭଗବାନ। ଯିଏ ଆମକୁ ଜନ୍ମ ଦେଇଛନ୍ତି, ଯିଏ ଆମକୁ କର୍ମ ଦେଇଛନ୍ତି, ଯିଏ ଆମକୁ ପାଳି ପୋଷି ବଡ଼ କରିଛନ୍ତି, ମୋର ସମସ୍ତଙ୍କୁ ଗୋଟେ ଅନୁରୋଧ କି ଆମ ମା ବାପାଙ୍କୁ ଆମେ ସବୁବେଳେ ପଚାରୁଥିବା, ତାଙ୍କର ସେବା କରୁଥିବା। ଏତିକି ମୋର ମହାପ୍ରଭୁ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା। ଆଉ ଆପଣ ସମସ୍ତଙ୍କୁ ମୋର ଅନ୍ତରରୁ କୃତଜ୍ଞତା ଆଉ ଧନ୍ୟବାଦ ଜଣାଉଛି। ଜୟ ଜଗନ୍ନାଥ, ଜୟ ଶ୍ରୀରାମ, ଜୟ ମା ଶାରଳା।